ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଏକ ନୂଆ ବ୍ଲଗକୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରୋଷେଇ କ'ଣ ହେବ। ଏଠି ଦେଖନ୍ତୁ, ମୁଁ ସୋଲେ ସିଝେଇ ଦେଇଛି। ଏଠି ଅଛି ଆଣ। ଆଜି ରାତିରେ ଚକୁଳି ପିଠାକୁ ଛୋଲେ ତରକାରୀ ଆଜି ଆମର ହେବ। ଦେଖନ୍ତୁ, ଆମର ଛୋଲେଟା ସିଝା ସରିଛି। ଏବେ ଟିକେ ଚୋପା ଛଡ଼େଇ ଦେବା ଆର। ଆଉ ଏବେ ଛୋଲେ ତରକାରୀ ପାଇଁ ମୁଁ ମସଲା ପ୍ରସ୍ତୁତ କରିଦେଇଛି। ମୁଁ ମସଲା କରିଦେଇଛି ପ୍ରସ୍ତୁତ ଛୋଲେ ତରକାରୀ ପାଇଁ। ତା ସହିତ କଞ୍ଚା ଲଙ୍କା ପକାଉଛି, ଆଉ ଟିକେ ଡାଲଚିନି ପକାଉଛି, ଆଉ ଟିକେ ଜିରା ପକାଉଛି। ତେଲ ଗରମ ହେଇଗଲାଣି। ଏବେ ପକାଇବା କିଛି ତେଜପତ୍ର ଆଉ ତା ସହିତ କିଛି ଗୋଟା। ଏବେ ଦେଖନ୍ତୁ, ପିଆଜର ଟିକେ କଲର୍ ପଳେଇ ଆସିଲାଣି। ଆମେ ଟିକେ ସେଥିରେ କଲର୍ ହେବା ପାଇଁ ଲଙ୍କା ପାଉଡ଼ର ଟିକେ ପକାଇଦେବା। ଟିକେ ପକାଇଦେବା। ପିଆଜ ଟିକେ କଲର୍ ପଳେଇ ଆସିଲେ ଏବେ ମସଲା ହେଇଥିବା। ଏବେ କିଛି ଲୁଣ ପକାଇଦେବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଟମାଟରଟା ଏତିକି ବେଳେ ପକାଇଦେବା। ମୁଁ ଟିକେ କରି ପାଉଡ଼ର ପକାଇଦେଲି, ଧନିଆ ପାଉଡ଼ର, କିଛି ଜିରା। ତାକୁ ଟିକେ ଘାଣ୍ଟି ଘୁଣ୍ଟି ଘାଣ୍ଟି ଘୁଣ୍ଟି। ଦେଖନ୍ତୁ, ଆମର ତେଲ ବର୍ତ୍ତମାନ ପାଇଁ ମସଲାରୁ ଛାଡ଼ିଗଲାଣି, ଛାଡ଼ି ପୁରା ଇଏ ହେଇଗଲାଣି। ଏବେ ଆଉ ଟିକେ କଷି ଦେଇକି ଏଇ ମାଲଟାକୁ ସେଥିରେ ପକାଇଦେବା। ଏଇ ମାଲଟାକୁ ଏଥିରେ ପକାଇଦେବା। ମସଲାଟା ହେଇଗଲା, ତାକୁ ଟିକେ ପକାଇଦେବା। ଛୋଲେ ସହିତ ଏବେ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଏବେ ମାନେ ଛୋଲେ ତରକାରୀ ଆମର ସରିଯାଇଛି। ଏଇଟା ଦେଖନ୍ତୁ, ଛୋଲେ ତରକାରୀ ଆମର ହେଇଯାଇଛି। ଏବେ ଚକୁଳି କରୁଛି। ଆମର ରୋଷେଇ ସରିଯାଇଛି। ଏବେ ମୁଁ ଚକୁଳିକି ଆଉ ଛୋଲେକୁ ଟେଷ୍ଟ କରି କହୁଛି କେମିତି ଲାଗୁଛି। ପିଠାଟା ବଢ଼ିଆ ନରମ ହେଇଛି।